ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ନବରଙ୍ଗପୁର ଜିଲ୍ଲାରେ 85 ସେଣ୍ଟରରେ ମୋଟ 17,472 ରେଗୁଲାର ଓ 58 ଜଣ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ର ସକାଶେ ଜିଲ୍ଲା ପ୍ରଶାସନ ପକ୍ଷରୁ ଓ ଶିକ୍ଷା ବିଭାଗ ପକ୍ଷରୁ ଜଣେ ଲେଖାଏଁ ଅବଜର୍ଭର ନିୟୋଜିତ କରାଯାଇଛି। ପରୀକ୍ଷାକୁ ନିର୍ମଳ ଓ ସ୍ୱଚ୍ଛ କରିବା ସକାଶେ ସମସ୍ତ ପ୍ରୟାସ ବିଭାଗ ପକ୍ଷରୁ କରାଯାଇଛି। ଶାନ୍ତି ଶୃଙ୍ଖଳାରେ ପରୀକ୍ଷା କାର୍ଯ୍ୟ ସମାପନ ସକାଶେ ପୋଲିସ ପ୍ରଶାସନର ସହାୟତା ନିଆଯାଇଛି ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ ପ୍ରକାଶ କରିଛନ୍ତି। Bureau report, News Nation Odia.
ଆଜି ନବରଙ୍ଗପୁର ଜିଲ୍ଲାରେ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି ଏବଂ ଏଇଥିରେ 17,472 ଜଣ ପିଲା ପରୀକ୍ଷା ଦେଉଛନ୍ତି ଏବଂ 58 ଏକ୍ସ ରେଗୁଲାର ପିଲା ମଧ୍ୟ ପରୀକ୍ଷା ଦେଉଛନ୍ତି। ସମୁଦାୟ ଜିଲ୍ଲାରେ ଆମର 85 ଗୋଟି ସେଣ୍ଟର କରାଯାଇଛି। ସେ ଭିତରେ 83 ଗୋଟି ରେଗୁଲାର ପିଲାଙ୍କ ପାଇଁ କରାଯାଇଛି, 2 ଗୋଟି ଏସ୍ ପିଲାଙ୍କ ପାଇଁ କରାହେଇଛି। ଏବଂ ଆମେ ସବୁ ସେଣ୍ଟରମାନଙ୍କରେ ଆମର ଅବଜର୍ଭର ଆମର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଦେଇଛୁ ଏବଂ ତତ୍ସହିତ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଅବଜର୍ଭର ଦିଆହେଇଛି, ଯେମିତିକି ପରୀକ୍ଷା ସୁରୁଖୁରୁରେ ଶୃଙ୍ଖଳାର ସହିତ ସମାପନ ହେବ। ମୁଁ ଆଶା କରିବି ସମସ୍ତଙ୍କର ମିଳିତ ସହଯୋଗରେ ଆମର ଏ ପରୀକ୍ଷାଟା ଭଲ ହେବ ଏବଂ ପିଲାମାନେ ସମସ୍ତେ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି କେମିତି ସେମାନେ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବେ।